Hello everyone, welcome to Matrix Digilearn. Matrix Digilearn କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଥିବା ନୂଆ ଜବ୍ ଅପଡେଟ୍, ଯୋଉଥିରେ କି ବହୁତ ହ୍ୟୁଜ ନମ୍ବର ଅଫ ଭ୍ୟାକେନ୍ସିଜ ଅଛି। ଯଦି ଆପଣ ତାର କ୍ୱାଲିଫିକେସନ ହିସାବରେ ଏଲିଜିବଲ ହଉଛନ୍ତି, ତାହେଲେ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଇ ଭିଡିଓଟିକୁ ଆପଣ ଲାଷ୍ଟ ତକ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇ ଯୋଉ ଜବ୍ ବିଷୟରେ ଡିଟେଲ ଇନଫର୍ମେସନ ମିଳିପାରିବ। ଆଣ୍ଡ ଯଦି ଭିଡିଓଟି ଭଲ ଲାଗିବ, ତାହେଲେ ଆପଣଙ୍କୁ ମୁଁ ନିହାତି ଅନୁରୋଧ କରିବି, ଆପଣ ସେୟାର କରିବେ ଆଣ୍ଡ ସାଙ୍ଗମାନଙ୍କୁ ବି ଜଣେଇବେ ଯେ ଏଇଭଳିଆ ଟାଇପର ଜବ୍ ଆସିଛି। ଯଦି ସେମାନେ ଏଲିଜିବଲ ଅଛନ୍ତି, ସେମାନେ ବି ପକେଇ ପାରିବେ। ଠିକ ଅଛି। ତ ଆପଣ ଏଇଠି ଦେଖିପାରୁଛନ୍ତି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଇଏ ହେଲା ଅଫିସିଆଲ ୱେବସାଇଟ। ଏଇ ଅଫିସିଆଲ ୱେବସାଇଟରେ ଆପଣ ଯୋଉ ହେଲା ଆପଣଙ୍କର ଯୋଉ ଅଛି ଆଡଭର୍ଟାଇଜମେଣ୍ଟକୁ ଯାଇକି ଏଇ ନୋଟିଫିକେସନ ଟିକେ ଆପଣ ଦେଖିପାରିବେ। ମୁଁ ଡାଇରେକ୍ଟଲି ଆପଣଙ୍କୁ ନେଇ ଚାଲୁଛି ଆମର ନୋଟିଫିକେସନ ପାଖକୁ। So this is the notification from Odisha Public Service Commission, ଯାହାର କି ଏଇ ରିକ୍ରୁଟମେଣ୍ଟଟି ବାହାରିଛି। ତା ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲରେ ବତେଇବି କଣ କଣ ସବୁ ରହିଛି ୟାର କ୍ରାଇଟେରିଆ। ତ ଏଇଠି ଯୋଉ ନୋଟିଫିକେସନଟି ଅଛି, ଏଇ ନୋଟିଫିକେସନରେ ସବୁଠୁ ଉପରେ ମେନସନ ଅଛି ତାର ଆଡଭର୍ଟାଇଜମେଣ୍ଟ ନମ୍ବର, ଯୋଉଠୁ କି ଆପଣଙ୍କୁ ପାଇବା ପାଇଁ ସୁବିଧା ହବ। ତ ଆଡଭର୍ଟାଇଜମେଣ୍ଟ ନମ୍ବର କେତେ ଅଛି? 14 ଅଛି, 2023-24ର। ଓକେ, ଆଣ୍ଡ ଇଏ OPSC ଦ୍ୱାରା ଜାରି କରାଯାଇଛି, ତେଣୁକରି ତାର ୱେବସାଇଟ ବିଷୟରେ ମେନସନ ଅଛି। ଆଣ୍ଡ ପୋଷ୍ଟଟି କଣ ରହିଛି ନା ମେଡିକାଲ ଅଫିସରର ପୋଷ୍ଟ ରହିଛି ଆପଣଙ୍କର, ଯୋଉଟା କି ଗ୍ରୁପ ଏ କ୍ୟାଟେଗୋରୀରେ ବିଲଙ୍ଗ କରେ, that is junior branch. Okay, so ଇଏ ଯୋଉ ଜିନିଷଟି ରହିଛି, ଏଇଟା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ, ଆପଣ ତ ଭଲ ଭାବରେ ଜାଣିଥିବେ। Definitely Medical and Health Service ଯୋଉ କ୍ୟାଡର ଅଛି, ଯୋଉଟା କି Health and Family Welfare Department ଅଣ୍ଡରରେ ଆସେ, ତାର ଇଏ ହେଲା ଭେକେନ୍ସି। ଏଇ ଭ୍ୟାକେନ୍ସିର ଯୋଉ ହେଲା ଆପଣଙ୍କର ଆପ୍ଲାଇ ଡେଟ୍ ରହିଛି, ତାହା 18/8/2023 ଠାରୁ ଆରମ୍ଭ କରି 18/9/2023 ପର୍ଯ୍ୟନ୍ତ ରହିଛି। And total number of vacancies ଆପଣଙ୍କ ପାଖରେ ଅଛି 7276ଟି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 56,100 ଟଙ୍କା। ଓକେ, ଆଣ୍ଡ ଯୋଉଟା କି ଆପଣଙ୍କ ଲେଭେଲ 12ର salary according to the pay scale rules. Okay, ବର୍ତ୍ତମାନ ଆମେ ଦେଖିବା ହେଲା କଣ ନା ବର୍ତ୍ତମାନ ଆମେ ଜିନିଷଟି ଦେଖିବା ହଉଛି ଯେ ଏଇ ଯୋଉ ରିକ୍ରୁଟମେଣ୍ଟ ରହିଛି, ଏ ରିକ୍ରୁଟମେଣ୍ଟର କେତେ କଣ ଭ୍ୟାକେନ୍ସି ରହିଛି କ୍ୟାଟେଗୋରୀ ୱାଇଜ। ତ କ୍ୟାଟେଗୋରୀ ୱାଇଜ ଯଦି ଆମେ ଭେକେନ୍ସି କଥା ଦେଖିବା, ଆମର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି 2500ଟି ଭେକେନ୍ସି, ଯୋଉଥିରେ କି 833ଟି ଭେକେନ୍ସି ୱିମେନ୍ କ୍ୟାଟେଗୋରୀ ପାଇଁ ରହିଛି। ସେମିତିକା SEBC category ପାଇଁ 714ଟି ଭେକେନ୍ସି ରହିଛି, ଯୋଉଠୁ କି 238ଟି ଭେକେନ୍ସି ଓମେନ୍ କ୍ୟାଟେଗୋରୀ ପାଇଁ ରିଜର୍ଭ ରହିଛି। ସେମିତିକା ସିଡ୍ୟୁଲ କାଷ୍ଟ ଯୋଉମାନେ, ତାଙ୍କ ପାଇଁ ରହିଛି 1597ଟି ଭେକେନ୍ସି ଆଣ୍ଡ ତା ଭିତରୁ 532ଟି ଭେକେନ୍ସି ଓମେନ୍ କ୍ୟାଟେଗୋରୀ ପାଇଁ ରିଜର୍ଭ ରହିଛି। ସେମିତିଆ ସିଡ୍ୟୁଲ ଟ୍ରାଇବ କ୍ୟାଟେଗୋରୀ ପାଇଁ 2465ଟି ଭ୍ୟାକେନ୍ସି ଅଛି, ଯୋଉଠୁ କି 822ଟି ୱିମେନ୍ କ୍ୟାଟେଗୋରୀ ପାଇଁ ରିଜର୍ଭ ଅଛି। ମାନେ ମୋଟାମୋଟି ଭାବରେ ଆପଣଙ୍କ 7276ଟି ଯୋଉ ଭ୍ୟାକେନ୍ସି ଅଛି, ସେଇ ଭିତରୁ 2425ଟି ୱିମେନ୍ କ୍ୟାଟେଗୋରୀ ପାଇଁ ରିଜର୍ଭ ଅଛି। ଓକେ, ବର୍ତ୍ତମାନ ଆମେ ଦେଖିବା ହେଲା କଣ ନା ଅଦର ଯୋଉ କ୍ୟାଟେଗୋରୀ ଅଛନ୍ତି, ତାଙ୍କ ପାଇଁ କେତେ କଣ ଭ୍ୟାକେନ୍ସିଜ ଅଛି। ଯେମିତିକି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ କିମ୍ବା ସ୍ପୋର୍ଟ ପର୍ସନ ରହିଗଲେ, ତାଙ୍କ ପାଇଁ କେମିତି କଣ ଭ୍ୟାକେନ୍ସିଜ ଅଛି। ତ ଆପଣ ଯଦି ଦେଖିବେ, ଏଇଠି ତା ବିଷୟରେ ମଧ୍ୟ ମେନସନ ଅଛି। ସ୍ପୋର୍ଟସ ପର୍ସନ ଯୋଉମାନେ, ତାଙ୍କ ପାଇଁ 73ଟି ପୋଷ୍ଟ ରିଜର୍ଭ ରହିଛି ଆଣ୍ଡ ସେ ଭିତରେ ଓମେନ୍ କ୍ୟାଟେଗୋରୀରେ 24ଟି ପୋଷ୍ଟ ରିଜର୍ଭ ରହିଛି। ସେମିତିଆ ପର୍ସନାଲ ଡିସେବିଲିଟି କ୍ୟାଟେଗୋରୀ ଯଦି ଆପଣ ଦେଖିବେ, ସେଥିରେ 291ଟି ପୋଷ୍ଟ ରିଜର୍ଭ ରହିଛି। ତା ଭିତରୁ ଓମେନ୍ କ୍ୟାଟେଗୋରୀ ପାଇଁ 97ଟି ପୋଷ୍ଟ ରିଜର୍ଭ ରହିଛି। ସେଥିରେ ଅଲଗା ଅଲଗା କ୍ୟାଟେଗୋରୀ ଆସୁଛି, ଯେମିତିକି ପର୍ସନାଲ ଡିସେବିଲିଟି ଆପଣ OA, OL ଆଉ BL category ଅଛି। ତ OA କ୍ୟାଟେଗୋରୀରେ ଆପଣଙ୍କୁ 97ଟି, OL category ମଧ୍ୟ 97ଟି ଆଣ୍ଡ BL category ମଧ୍ୟ 97ଟି ଭେକେନ୍ସି ଆପଣ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କର OA category ଯୋଉ ଅଛି, ସେଥିରେ ଯୋଉ ଓମେନ୍ କ୍ୟାଟେଗୋରୀ ପାଇଁ ଭେକେନ୍ସି ଅଛି, ସେଟା 33ଟି ରିଜର୍ଭ ରହିଛି ଆଉ OL ଆଉ BL ପାଇଁ 32 ଇଚ୍ କ୍ୟାଟେଗୋରୀ ପାଇଁ ଓମେନଙ୍କର ରିଜର୍ଭ ରହିଛି। ତାପରେ ନେକ୍ସଟ ଯିବା କଣ ନା ନେକ୍ସଟ ଆମେ ଦେଖିବା ଏହାର ବାକି ଜିନିଷ, ଲାଇକ୍ ହେଲା କଣ ଆପଣଙ୍କର ପର୍ସନାଲ ଡିସେବିଲିଟି କେତେ ପରସେଣ୍ଟ କିମ୍ବା ତାଠୁ ଅଧିକା ହେଲେ ଆପଣଙ୍କୁ କନସିଡର କରାଯିବ। ତ ଆପଣଙ୍କର ଯୋଉ ପର୍ସନାଲ ଡିସେବିଲିଟି ସେ 40% କିମ୍ବା ତାଠୁ ଅଧିକା ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ ଡିସେବିଲିଟି କ୍ୟାଟେଗୋରୀରେ। ନହେଲେ ଆପଣ ଡିସେବିଲିଟି କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ହେଲା କଣ ନା ନେକ୍ସଟ ଆମେ ଦେଖିବା ଏଜ ଲିମିଟ, ବୟସ ସୀମା ଦେଖିବା। ତ ବୟସ ସୀମା କଥା ଯଦି ଦେଖିବା, ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ବୟସ 38 ବର୍ଷ ହେଇଥିବା ଦରକାର ଇନ୍ ଜେନେରାଲ କ୍ୟାଟେଗୋରୀ। ଠିକ ଅଛି।
ଯୋଉଟା କି ଆପଣଙ୍କର ଏଇ ଯୋଉ ବୟସ ସୀମା ଦିଆହେଇଛି according to first day of January 2023, ୟାନି କି ଆପଣ 2nd January 1985 ପୂର୍ବରୁ ଜନ୍ମ ହେଇନଥିବେ କିମ୍ବା 1st January 2002 ପରେ ଜନ୍ମ ହେଇନଥିବେ, ଠିକ ଅଛି? ମାନେ ତା ମଝିରେ ହିଁ ଜନ୍ମ ହେଇଥିବେ। ଯଦି ଆମେ ଦେଖିବା ଯୋଉ ହେଲା ଆମର ଯୋଉ ବ୍ୟାକୱାର୍ଡ କ୍ଲାସେସ୍ ଅଛନ୍ତି, ଲାଇକ୍ SEBC ରହିଲେ କିମ୍ବା ଆପଣଙ୍କର ଯୋଉ SCs ରହିଲେ କିମ୍ବା STs ରହିଲେ, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ ରହିଛି 5 year, okay, even women category ପାଇଁ ମଧ୍ୟ। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଜିନିଷଟି ଅଛି। ଆଉ ଯୋଉମାନେ ପର୍ସନାଲ ଯୋଉ ହେଲା ପର୍ସନ ଡିସେବଲ ଅଛନ୍ତି ବା ପର୍ସନ ଡିସେବଲ ପର୍ସନ ଯୋଉମାନେ PWD କ୍ୟାଟେଗୋରୀରେ, ତାଙ୍କର ହେଲା କଣ ନା ଏଜ୍ ରିଲାକ୍ସେସନ ରହିବ 10 ବର୍ଷ, 10 ଇୟର୍ସ, ଓକେ। ଆଣ୍ଡ ଯୋଉମାନେ SC, ST, SEBC କ୍ୟାଟେଗୋରୀରେ ହେଇଥିବେ ଆଉ ତାଙ୍କର ହେଲା କଣ ରହିଥିବ ନା ଫିଜିକାଲ ଡିସେବିଲିଟି ରହିଥିବ, ତାଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି, ହେଲା। ସେହିପରି ଭାବରେ ଯଦି ଡକ୍ଟର ସର୍ଭିସ ଲାଇନରେ ଯଦି ଥିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ବର୍ଷର ରିଲାକ୍ସେସନ ମିଳିବ, ଓକେ। ତାପରେ ନେକ୍ସଟ ଜିନିଷ ରହିଲା କଣ ନା ନେକ୍ସଟ ଜିନିଷ ଆପଣଙ୍କ ପାଖରେ ରହିଲା ଏଠି କ୍ୱାଲିଫିକେସନ। କ୍ୱାଲିଫିକେସନ ନିହାତି ଜାଣିବା ଆପଣ ଆବଶ୍ୟକ। ଆପଣଙ୍କ ପାଖରେ ମିନିମମ୍ MBBS degree ଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବା ଦରକାର ମେଡିକାଲ କଲେଜରୁ କିମ୍ବା ମେଡିକାଲ ଇନଷ୍ଟିଟ୍ୟୁସନରୁ, ଯୋଉଟା କି ମେଡିକାଲ କାଉନସିଲ ଅଫ ଇଣ୍ଡିଆ ଦ୍ୱାରା ଆପ୍ରୁଭ ହେଇଥିବ ବା ରେକଗ୍ନାଇଜ ହେଇଥିବ, ଠିକ ଅଛି। ଆଣ୍ଡ ଆପଣଙ୍କ ଯଦି ହେଲା ମାନେ ଅଲଗା ଦେଶରୁ, ଅଲଗା ଦେଶ ଯୋଉ ଅଛି, ଅଲଗା ଦେଶରୁ ଯଦି ପଢିକି ଆସିଥିବେ, ତାହେଲେ ଆପଣଙ୍କ ପାଖରେ କନଭର୍ସନ ସାର୍ଟିଫିକେଟ ଥିବା ଦରକାର। ଆଉ ସେଇ ୟୁନିଭର୍ସିଟିଟା ବି ଆମର ଯୋଉ ଅଛି ମେଡିକାଲ କାଉନସିଲ ଅଫ ଇଣ୍ଡିଆ, ତା ଦ୍ୱାରା ରେକଗ୍ନାଇଜ ହେଇଥିବା ଦରକାର, ଠିକ ଅଛି। ତାହେଲେ ଯାଇକି ସେଇ ସାର୍ଟିଫିକେଟର ଆପଣଙ୍କ ପାଖରେ ଭ୍ୟାଲୁ ରହିବ। ଆଣ୍ଡ ଏକ୍ଜାମିନେସନ ଫିସ୍ ସମସ୍ତଙ୍କ ପାଇଁ ଏକ୍ଜାମ୍ପଟେଡ ଅଛି, ମାନେ କାହାକୁ କୌଣସି ପ୍ରକାର ଏକ୍ଜାମ ଫିସ୍ ଦେବାକୁ ଏଠାରେ ପଡିବ ନାହିଁ। ତାପରେ ନେକ୍ସଟ ଜିନିଷ ରହିଲା କଣ ନା ମେଥଡ ଅଫ ସିଲେକ୍ସନ। ଆପଣ କେମିତି ସିଲେକ୍ଟ ହେବେ? ମେଥଡ ଅଫ ସିଲେକ୍ସନରେ ଆପଣ ସବୁଠୁ ପ୍ରଥମ ଜିନିଷ ହଉଛି ଆପଣ ରିଟେନ ଟେଷ୍ଟ ଦେବେ, ଠିକ ଅଛି, ଯୋଉଟା କି 200 ମାର୍କ ରହିବ। ଆଣ୍ଡ ଏଇ 200 ମାର୍କ ଯୋଉଟା MCQ type ରହିବ ଆଣ୍ଡ ଇଚ୍ ପାଇଁ ଆପଣଙ୍କୁ 1 ମାର୍କ ମିଳିବ। ସେହିପରି ଭାବରେ ଆପଣଙ୍କର ଯୋଉ ଡ୍ୟୁରେସନ ରହିବ, ସେ 3 ଘଣ୍ଟା ଡ୍ୟୁରେସନ ରହିବ ଆଉ ଆପଣଙ୍କର କ୍ୱେଶ୍ଚନର ଯୋଉ ଆନ୍ସର ଦେବେ, ତାର କୌଣସି ନେଗେଟିଭ ମାର୍କିଂ ନାହିଁ, ଠିକ ଅଛି। ତାପରେ ନେକ୍ସଟ ରହିଲା କଣ ନା ଆପଣଙ୍କର ସିଲାବସ କଣ ରହିବ। ସିଲାବସ କଥା ଯଦି କହିବା, ସିଲାବସ ଆପଣଙ୍କର ଯୋଉ ମେଡିକାଲ କାଉନସିଲ ଅଫ ଇଣ୍ଡିଆର ଯୋଉ ସିଲାବସ ଅଛି, MBBS syllabus, ତାର ସିଲାବସ ରୁ କ୍ୱେଶ୍ଚନ ହିଁ ଆସିବ ଆପଣଙ୍କର। ତାପରେ ନେକ୍ସଟ ଜିନିଷ ଏଠି ରହିଲା କଣ ନା ନେକ୍ସଟ ଜିନିଷ ରହିଲା place of examination. Place of examination ଯଦି କଥା କହିବା, ଆପଣଙ୍କର ଏକ୍ଜାମିନେସନଟି କଣ୍ଡକ୍ଟ ହବ କୋଉଠି ନା ଆପଣଙ୍କର ଏକ୍ଜାମିନେସନଟି କଣ୍ଡକ୍ଟ ହବ କଟକ ନହେଲେ ଭୁବନେଶ୍ୱରରେ, ଦିଟା ସିଟିରେ ଆପଣ ହିଁ ଏକ୍ଜାମ ଦେଇପାରିବେ, ଓକେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଡେଫିନେଟଲି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।